ବାଲେଶ୍ୱର ଜିଲ୍ଲା ଖଇରା ଥାନାର ତୁଡ଼ିଗଡ଼ିଆ ବଜାର ପୋଷ୍ଟ ଅଫିସ ପାଖରେ ଥିବା ଆକ୍ସିସ୍ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଲୁଟି ନେଲେ ଲୁଟେରା। ଦୁଇଟି ଗାଡ଼ି ଛଅ ଜଣ ଆସିଥିବା ବେଳେ ଟଙ୍କା ଟ୍ରେ ଲୁଟି ନେଇଛନ୍ତି। ଏଟିଏମ୍କୁ ଗ୍ୟାସ୍ କଟରରେ କାଟିଥିବାରୁ ସେଥିରେ 20 ଲକ୍ଷରୁ ଅଧିକ ଟଙ୍କା ନେଇଯାଇଥିବା ସୂଚନା। ଲୁଟେରାମାନେ ଲୁଟ୍ ପରେ ଏକ ଗ୍ୟାସ୍ ମଧ୍ୟ ଛାଡ଼ି ଯାଇଥିଲେ। ଖଇରା ପୋଲିସର ତନାଘନା ଜାରି ରହିଛି।
ଦୁର୍ବୃତ୍ତ ଆସି କଟର ମେସିନ୍ କାଟି ତାକୁ ନେଇକି ପଳେଇଗଲେ। ଆମେ ଦେଖିଲୁ ଯେହେତୁ ସେମାନଙ୍କର ହତିଆର ସବୁ ଥିଲା, ତେଣୁ ଆମେ ଆଉ ସାହସ କିଛି କଲୁନି ପ୍ରତିରୋଧ କରିବାକୁ। ତାପରେ କଣ୍ଟ୍ରୋଲ ରୁମକୁ ଫୋନ୍ କରାହେଲା, କଲା ପରେ ଖଇରା ଥାନା ଆସିଲେ ଏବଂ ଯିବାବେଳେ ମଧ୍ୟ ନିଆଁ ଲଗେଇ ଦେଇଗଲେ ଏବଂ ଫାୟାର ବ୍ରିଗେଡ଼ ମଧ୍ୟ ଆସିଥିଲେ।
ଆମେ ବି ଏଠି ଅସୁରକ୍ଷିତ ସବୁବେଳେ ମନେ କରୁଛୁ, କାହିଁକି ନା ଏଠି ଥାନା ନାହିଁ, ପୋଲିସ ବାଲାଙ୍କର ବି ଠିକ୍ ସେ ଡ୍ୟୁଟି ନାହିଁ। କାହିଁକି ନା ସେମାନେ ଦେଖନ୍ତୁ, ରୋଡ଼ ଜାମ୍ ହେଉଛି, ସବୁ ପ୍ରକାର ଏଠି ଦୁର୍ଘଟଣା ହେଉଛି, ସେମାନଙ୍କର କର୍ତ୍ତୃପକ୍ଷର କୌଣସି ସହାୟତା ନାହିଁ।
ଗତକାଲି କ'ଣ କ'ଣ ହେଇଛି?
କାଲି ମୁଁ ତ ଏଇ ଆସି ଜଷ୍ଟ ଶୁଣିଲି ଯେ ଏଠି ଏଟିଏମ୍ରୁ ଚୋରି ହେଇଛି ଏବଂ 5-6 ଜଣ ଆସିଥିଲେ ଗୋଟେ କାରରେ, ଆସିକି ତାଙ୍କର କ'ଣ ଚୋରି କରିଛନ୍ତି, ପ୍ଲସ୍ ଲାଷ୍ଟରେ ବମ୍ ପକେଇ ଯାଇଛନ୍ତି।
ଏରିଆ ଯେହେତୁ ଏଠାରେ ଗୋଟେ ଏତେ ବଡ଼ ବଜାର, ଏହାର କିଛି ସୁରକ୍ଷା ନାହିଁ। ଅନେକ ଦିନ ହେଲା ଏ ତୁରୁଡ଼ିଆର ବୁଦ୍ଧିଜୀବୀ ମହଲରେ ଦାବି କରିବା ଆସୁଛି ଯେ ଏଠି ଗୋଟେ ପୋଲିସ ଥାନା ପ୍ରତିଷ୍ଠା ହେଉ ବା ଫାଣ୍ଡି ହେଉ। ଏହାର କୌଣସି ବିଧିବଦ୍ଧ ଉଚିତ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଉନି କି ପ୍ରଶାସନ ପ୍ରତି ନୁହେଁ।
ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।